ନାଇଁ, ମୋର କିଛି ହେଇନି। ହିରୋଇନର ଗୋଡ଼ ଟିକେ ମକଚି ଯାଇଛି।
ଆକ୍ସିଡେଣ୍ଟ ହେଲା, ଗୋଡ଼ ମକଚି ହେଲା, ସ୍କୁଟି ଖରାପ ହେଲା, ତାପରେ ବି ଏ ନାଥ ଭାଇ କଥା ତମର ଟିକେ ମନେ ପଇଲାନି? ଆରେ ଗୋଟାଏ ଫୋନ୍ କରିଦେଇଥିଲେ ଆସିକି ଠିଆ ହେଇଯାଇଥାନ୍ତି।
ଓହୋ ନାଥ ଭାଇ, ରାସ୍ତା ଉପରେ ଆଉ ଶାସନ କରନି। ଏବେ ହିଁ ଆମ କାମ ସରିଲା। ମୁଁ ତମକୁ ଫୋନ୍ କରିଥାନ୍ତି, ଆଈ ଫୋନ୍ କରିକି କହିଲେ କି ସେ ତମକୁ ଗାଡ଼ି ଦେଇ ପଠେଇଛନ୍ତି, ଆଉ କାହିଁ ଫୋନ୍ଟା କରିବି?
ହଉ ଆସ ଆସ।
ଇପି କ'ଣ କରିବା?
ଯିବା, ଆଉ କିଛି ଅପସନ୍ ହିଁ ନାହିଁ।
Thanks କହିବାନି?
ପରେ ଫୋନରେ, ଏବେ ଚାଲେ।
ଆରେ କ'ଣ ହେଲା?
କିଛି ନାହିଁ।
ଆରେ ଆସୁନ।
ଯାଉଛୁ ପରା, ଗୋଡ଼ ମକଚି ଯାଇଛି ପରା।
ହଉ ହଉ, ଆସ ଆସ ଆସ।
ଏ ଶୁଣ ନା, ତାଙ୍କ ସହିତ ଏଇଠି ଟିକେ କଥା ହେଇଥିଲେ ଭଲ ହେଇଥାନ୍ତା।
ଦେଖିବା ପରେ କ'ଣ ଗୋଟେ କରିବା, ଏବେ କିନ୍ତୁ ଚାଲ, ଏବେ ଆଉ କିଛି କରିହବନି।
ହଁ ମାମା, କୁହ।
କୋଉଠି? ତୁରନ୍ତ ଘରକୁ ଆସ। ତୋ ପାଇଁ ମୁଁ କେତେ ଟେନସନରେ ଅଛି ତୁ ବୁଝିପାରିବୁନି। ଶୀଘ୍ର ଘରକୁ ଆସ।
ମାମା, ତମେ ଜମା ବି ଟେନସନ୍ ନିଅନି, ମୁଁ ପୁରା ପରଫେକ୍ଟ ଅଛି। ମୁଁ ଏଠିକି ଯେଉଁ କାମ ପାଇଁ ଆସିଛି ସେ କାମ ଏଯାଏଁ ସରିନି। ମୁଁ ଜଣକୁ ୱେଟ୍ କରିଛି, ସିଏ ଆସିଲା ପରେ ମୁଁ ଦେଖା କରିକି ଚାଲିଯିବି। ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଯାଇକି ପହଞ୍ଚୁଛି। ରଖୁଛି।
ଆୟୁଷ!